ଜୟ ଜଗନ୍ନାଥ। ଯେତେବେଳେ ଜୀବନରେ ସବୁ ଦ୍ୱାର ବନ୍ଦ ହୋଇଯାଏ, ଯେତେବେଳେ ଆମେ ଭାବିଥାଉ କି ମୁଁ ଏକା ଅଛି, ଯେତେବେଳେ କେହି ସାହାଯ୍ୟ କରିବାକୁ ନଥାନ୍ତି, ସେତେବେଳେ ଗୋଟିଏ ଅଦୃଶ୍ୟ ଶକ୍ତି ଆମକୁ ବଞ୍ଚାଇ ଦେଇଥାଏ। ସେହି ଶକ୍ତିଟି ହେଉଛି ଭଗବାନ। ଆପଣ କେବେ ଭାବିଛନ୍ତି କି କଳିଯୁଗରେ ଭଗବାନ ଆମକୁ ସାହାଯ୍ୟ କରନ୍ତି ନା ନାହିଁ? ଅନେକ ଲୋକ କହନ୍ତି, ଆଜିକାଲି ଭଗବାନ କେଉଁଠି ନାହାନ୍ତି ବା କେଉଁଠୁ ଆସନ୍ତି? କିନ୍ତୁ ସତ୍ୟ କଥା ହେଉଛି, ଭଗବାନ ଆଜି ମଧ୍ୟ ଆମ ସହିତ ଅଛନ୍ତି। କେବଳ ସେମାନଙ୍କ ସାହାଯ୍ୟରେ ଉପାୟ ପରିବର୍ତ୍ତନ ହୋଇଥାଏ। ଆଜି ଏହି ଭିଡିଓରେ ଆପଣ ଜାଣିବେ କଳିଯୁଗରେ ଭଗବାନ କେମିତି ଆମକୁ ସାହାଯ୍ୟ କରନ୍ତି। ତ ସାଙ୍ଗମାନେ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଗବାନ ଲୋକଙ୍କ ମାଧ୍ୟମରେ ସାହାଯ୍ୟ କରନ୍ତି। କେବେ କେବେ ଆମେ ବଡ଼ ସମସ୍ୟାରେ ପଡୁଛୁ, କିନ୍ତୁ ହଠାତ୍ କେହି ଆସି ଆମକୁ ସାହାଯ୍ୟ କରିଦେଇଥାନ୍ତି। ଆପଣ ଭାବନ୍ତି କି ଏହି ଲୋକ ହଠାତ୍ କେମିତି ଆସିଲେ? ସତ୍ୟ ହେଉଛି, ଭଗବାନ ସେହି ଲୋକଙ୍କୁ ପଠାଇଥାନ୍ତି। ଭଗବାନ ସିଧାସଳଖ ନ ଆସି ମଣିଷଙ୍କ ରୂପରେ ଆସିଥାନ୍ତି। ଭଗବାନ ଭିତରୁ ଆମକୁ ଶକ୍ତି ଦେଇଥାନ୍ତି। ଜୀବନରେ କେତେ ବଡ଼ ଝଡ଼ ଆସୁନା କାହିଁକି, ଆମେ ତଥାପି ଲଢ଼ି ଯାଉଥାଉ। କାହିଁକି ନା କାରଣ ଭଗବାନ ଆମ ଭିତରେ ଶକ୍ତି ଦେଇଥାନ୍ତି, ଲଢ଼ିବାର ତାକତ ଦେଇଥାନ୍ତି। ସେଇ ଶକ୍ତି ଆମକୁ କହିଥାଏ, ହାରିଯିବୁ ନାହିଁ, ଆଗକୁ ବଢ, ପ୍ରୋବ୍ଲେମର ସମସ୍ୟାର ସମାଧାନ କର। ଭଗବାନ ସଂକେତ ଦେଇ ରାସ୍ତା ଦେଖାଇଥାନ୍ତି। କେବେ ଗୋଟିଏ ଭଲ ଭାବନା, କେବେ ଗୋଟିଏ ଭଲ ଲୋକଙ୍କ ସହ ମିଶିବା, କେବେ ଗୋଟିଏ ଘଟଣା, ଏହା ସବୁ କିଛି ଯାଦୁ ନୁହେଁ, ଏହା ଭଗବାନଙ୍କ ସଂକେତ ହୋଇଥାଏ। ସେମାନେ ଆମକୁ ଠିକ ରାସ୍ତା ଦେଖେଇଥାନ୍ତି ଏବଂ ଭଲ ରାସ୍ତାକୁ ଯିବାକୁ ଉପାୟ ଦେଇଥାନ୍ତି। ଭଗବାନ ଭକ୍ତିରେ ଶାନ୍ତି ଦିଅନ୍ତି। କଳିଯୁଗରେ ଭଗବାନଙ୍କୁ ପାଇବାର ସବୁଠୁ ସହଜ ଉପାୟ ହେଉଛି ତାଙ୍କର ନାମ ସ୍ମରଣ କର। ଯେତେବେଳେ ଆମେ ଭଗବାନଙ୍କ ନାମ ନେଉ, ଆମ ମନ ଶାନ୍ତ ହୁଏ ଏବଂ ସେଇ ଶାନ୍ତି ଆମର ସବୁ ସମସ୍ୟାକୁ ବାହାର କରିଦେଇଥାଏ, ସମାଧାନ କରିଦେଇଥାଏ। ମନେ ରଖନ୍ତୁ, ଭଗବାନ କେବେ ମଧ୍ୟ ତାଙ୍କ ଭକ୍ତକୁ ଛାଡ଼ନ୍ତି ନାହିଁ। କେବେ ଲୋକଙ୍କ ରୂପରେ, କେବେ ଭାବନାର ରୂପରେ, କେବେ ଶାନ୍ତିର ରୂପରେ ସେ ସବୁବେଳେ ଆମ ସହିତ ଅଛନ୍ତି। ତେଣୁ ଜୀବନରେ କେତେ ବଡ଼ ସମସ୍ୟା ଆସୁନା କାହିଁକି, ବିଶ୍ୱାସ କେବେ ହାରିବେ ନାହିଁ, କାରଣ ଯେଉଁଠାରେ ବିଶ୍ୱାସ ଅଛି, ସେଠାରେ ଭଗବାନ ନିଶ୍ଚିତ ଅଛନ୍ତି। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡିଓ। ଯଦି ଭିଡିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିକି ଯାଆନ୍ତୁ। Signing off, thank you.